ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଏବେ କହିବେନି, କାରଣ ମୁଁ ଏବେ ଯଦି କହିଦେବି ଆପଣମାନେ ପୁରା ଭିଡ଼ିଓ ଦେଖିବେନି। ତ ମୁଁ ଚାହୁଁଛି, ଏବେ ମୁଁ ଗୋଟେ ଜାଗା ବାହାରିଛି, ଯେଉଁଟା ହେଉଛି ମୋର କିଛି ଅଭୁଲା ସ୍ମୃତି ସେଇଠି ରହିଛି ଆଉ ଯାହାକୁ ମୁଁ କେବେ ଭୁଲି ବି ପାରିବିନି। ତ ମୁଁ ଚାହୁଁଛି ସେ ସବୁ ଜିନିଷକୁ ଆପଣଙ୍କ ପାଖରେ ବି ସେୟାର କରିବି। ଆଉ ମୁଁ ଏବେ ବାହାରି ବି ସାରିଲିଣି, ଆମେ ତିନି ଜଣ ଯାକ ବାହାରି ସାରିଛୁ। ଟିକି ଛୁଆ ବି ଆମ ସାଙ୍ଗରେ ଯାଉଛି। ତେବେ ମୁଁ ଆପଣଙ୍କ ପାଖରେ ପହଞ୍ଚିଲା ପରେ ଯାଇକି ସେୟାର କରିବି। ତେବେ ଚାଲନ୍ତୁ। ଆଉ ମୁଁ ବାହାରି ସାରିଲିଣି ଏବେ, ପାଖାପାଖି ଏବେ ହେଲାଣି 12ଟା ପାଖାପାଖି ହେଇଗଲାଣି। ତ ମୁଁ ଆଗେ ପହଞ୍ଚି ସାରେ ସେଠି, ତାପରେ ଆପଣଙ୍କ ସହ ସେୟାର କରିବି ଯାଇକି। ଏଠି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭଲ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ପ୍ୟାରା ସା ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ବସିଛନ୍ତି ମାଉସୀ, ମାଉସୀଙ୍କୁ ମୁଁ ଘର ଜଗେଇ ଦେଖି ଯାଉଛି। ମାଉସୀ, ଯାଉଛି, ଘର ଜଗିଥିବ। ହଁ, ତେବେ ଚାଲନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲୁଚୁଛୁ ନା ଶୋଉଛୁ? ଗୁମ୍ଫା ଓଭରବ୍ରିଜଟା ଏଇଟା, ବେତନଟି ଓଭରବ୍ରିଜ।
କେତେ? 100।
ମିଠା ସାରି ଦେଇଛ ତ? କାଇଁ, ଏ ତ ପାଣି ଝରୁଛି। ଆମରଟା ବନ୍ଦ ହବନି ଯେ ପାଣି ଝରାଟା। କିଏ ନବ? ସେ ଦେଖଉଛି କିଏ ଗା।
କିସ ନବ?
ଦିଅ, ଯାହା ହେଲେ ନିଅ।
ଦିଅ ଦିଅ।
କିଏ ଗା ନବା କି ଗା? ଉପରଗା।
ଉପରଗା।
ସେ ସେଇ ଗାଇ ନବ, ଉପରଗା ଦେଇଦିଅ।
ସେ ଆରଟା ଦିଅ।
କେଟା? ହଁ, ଦିଅ, ସେଇ ଗା ଦିଅ।
ହଁ।
ସେଇଠି ଆସିକି ମିଠା ଦୋକାନ ପହଞ୍ଚିଛି। ଆଉ ଏଠି ପ୍ରାୟ ମୁଁ ସବୁଦିନ ମିଠା ନିଏ ଏଇଠୁ।
ହଁ, ଏଇଟା ଉପରଟା।
ଯେବେ ବି ଘର ଯାଏ ସେବେ।
ତୁ ଆପଣ ଗୋଟେ ଦିଅ। ସେଟା ତୋର କେନା?
କିଏ?
ଇଆଡ଼େ ଦେଖ, କେନା।
ଏ କିଏଟା ନବୁ ଦେ।
ଏ ଧଳାଟା ତ।
ଦିଟା କରୁନ୍ ତାହେଲେ।
ଦିଅ।
ଏ ଧର।
ଖାଇବେ ପାର୍ସଲ?
ଟିକେ ଛୁଆ ତାର ନେଇ ନେଲା, ତାର ଭାଗ ଯେତିକି ସେ ତାର ନେଇ ନେଇଛି। ମୋ ତଣ୍ଟିରୁ ଭାଷା ବାହାରୁନି ଆଜି। ମୁଁ ବୋଧେ ଖାଇବିନି ବୋଲିକି ଆଜି ମିଠା ନିଆ ହଉଛି। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଦେଖିବା ପାଇଁ। ମୋ ଭଏସ୍ କ୍ଲିଅର୍ ହଉନି, ଭାବୁଛି ଶୁଣାଯାଉଥିବ। ମୁଁ ଯେତେ ଜୋର କହିବା ପାଇଁ ଚାହିଁଲେ ବି କହିପାରୁନି। ମୁଁ ଏବେ ଉପରେ ଉଠି ଯାଇଛି, ପୁରା ଗଛ ଉପରେ। ଏଇପଟରେ ଦେଖେଇ ଦଉଛି, କେତେ ଉପରେ ଗଛ ଖାଲି ଆଗକା ଦେଖାଯାଉଛି। ନଡ଼ିଆ ଗଛ ଖାଲି ଆଗଟା ଦେଖାଯାଉଛି। ନଡ଼ିଆ ଯେମିତି ହାତ ବଢ଼େଇକି ତୋଳି ହବ ସେମିତି ଦେଖାଯାଉଛି। ଏଇଟା ସବୁଠୁ ଉଞ୍ଚା ଜାଗା ଏଇଟା। ବାଟଟା ଦେଖାଯାଉଛି, ମତେ ଲାଗୁଛି ସିଧା ଯାଇକି ମାନେ ମେଘକୁ ଛୁଇଁ ଯାଇଛି। ଆପଣଙ୍କୁ ଦେଖାଯାଉଛି? ମତେ ତ ଲାଗୁଛି ସିଧା ଯାଇକି ଓଭରବ୍ରିଜରେ ଯାଇ ଛୁଇଁ ଯାଇଥିବ ବାଟଟା। ଆଉ ବାଇକ୍ ଚଲେଇ ହବନି ସେଇଠି, ବୋଧେ ମତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଠି।
ମାନେ ବାଟ କାଟା ହେଇନି ମଝିରେ, ଉପରେ ଆଉ ଗୋଟେ ବାଟ ଯାଇଛି। ସେଠି ତାଙ୍କର ମାନେ ସେଠି ପୁରା ଛକଟା ହୁଏ, ଆଉ ମାନେ ପ୍ରାୟ ଏକ୍ସପ୍ରେସ୍ ବସ୍ ବି ବେଶୀ ଛିଡ଼ା ହୁଏ ସେଠି। ରାସ୍ତାରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଉପରେ ତାଙ୍କୁ ବାଟ କରିଦିଆହେଇଛି। ଆଉ ସେମାନେ ଏପାଖରୁ ସିଡ଼ିରେ ଉଠି ଉଠି ଯିବେ, ଆର ପଟେ ଯାଇକି ଓହ୍ଲେଇବେ। ମୁଁ କେବେ ଉଠିନି, ଖାଲି ବସ୍ରେ କି ଗାଡ଼ିରେ ଯେତେବେଳେ ପାର ହେଇଯାଏ ସେତେବେଳେ ଖାଲି ଟିକେ ଦେଖି ଦେଖିକି ଯାଏ ଆଉ ଫେରି ଆସେ। ଦେଖନ୍ତୁ, ଯେମିତି ଗେଟ୍ ଲାଗିଛି ରାସ୍ତାରେ, ଜଣେ ବାଟ ପାରେଇବା ବି କଷ୍ଟ। ଆଉ ଏଇଠି ଦେଖେଇ ଦଉଛି ଆପଣମାନଙ୍କୁ ଚର୍ଚ୍ଚ। ଏଇଟା ଗୋଟେ ହିଁ ଆମର ଆଖପାଖରେ ଚର୍ଚ୍ଚ, ଯେଉଁଟାକି ବହୁତ ଦୂରରୁ ଲୋକମାନେ ଦେଖିବା ପାଇଁ ଆସନ୍ତି ଆଉ ବହୁତ ସୁନ୍ଦର ଦେଖାଯାଏ। ଏକ୍ସମାସ ଟ୍ରି ଯୋଉଟା ବଣେଇଥିବେ, ଏତେ ସୁନ୍ଦର ଦେଖାଯାଉଥିବ, ବହୁତ ସୁନ୍ଦର। ସୁନ୍ଦର କହିବା ସେମିତି ବହୁତ ସୁନ୍ଦର ଲାଗେ। ଯୋଉଠି ବାହାରି ଆସିଛି, ଆଉ ମାତ୍ର 2ରୁ 3 କିଲୋମିଟର ବାକି ଅଛି ପହଞ୍ଚିବା ପାଇଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ ଆଉ କିଛି ସମୟ ପରେ ହିଁ ପହଞ୍ଚିଯିବି ସେଇଠି। ଆପଣମାନଙ୍କୁ ଦେଖେଇ ବି ଦେବି କେଉଁଠି ଯାଉଛି ଆଉ କେଉଁଠି ପହଞ୍ଚିଲି ବୋଲିକି। ତେବେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ପ୍ରକୃତି କେତେ ସୁନ୍ଦର ନୁହଁ? ଗଛ ହେଇଛି ଏମିତି। ଯଦି ଏଇଗା ଯଦି ଏ ଗଛର ପତ୍ର ଯଦି ମଣିଷ ଖାଇବା ହେଇଥାନ୍ତା ନା, ମାନେ ଯେ ଯାହାର କୁଣ୍ଡେଇକି ବସିଥାନ୍ତା ନା ଯେ ଏଇ ଗଛଟା ମୋର, ଏଇ ଗଛଟା ମୋର, ମୁଁ ଏଇଟାରେ ସବୁଦିନ ନିଏ, ତୁ କାହିଁ ତୋଳୁଛୁ, କେତେ କଳି ଲାଗିଥାନ୍ତେ ନୁହେଁ? ଏ ଗଛ ଯଦି ଶାଗ ହେଇଥାନ୍ତା କି ଖାଇବାର ହେଇଥାନ୍ତା, ଲକଡାଉନରେ ଯଦି ହେଇଥାନ୍ତା, ତେବେ ଏଇଆକୁ ବି ସିଝେଇକି ଖାଇ ଦେଇଥାନ୍ତା ନା। ଆଉ ଅଳ୍ପ ବାଟ ପହଞ୍ଚିଗଲା। ବାପରେ, ଇଏ କେତେ ଏକ୍ସାଇଟେଡ୍ ଅଛି। ତେବେ ମୁଁ ଆପଣମାନଙ୍କୁ ଆଜି ଯେଉଁଠି ନେଇ ଆସିଛି ସେଇଟା ହେଉଛି ମୋ ଗାଁ, ଆଉ ମୁଁ ଗାଁ ବାଟ ବି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଯେତେବେଳେ କ୍ଲାସ୍କୁ ଯାଉଥିଲି ସେତେବେଳେ ମୋତେ ଖୁବ୍ ଜୋରରେ 3ରୁ 4 ମିନିଟ୍ ଲାଗେ ଛକ ପହଞ୍ଚିତେ, ମାନେ ମୁଁ ଯେତେ ସ୍ପିଡ଼ ଚାଲିଥାଏ। ଆଉ ରାନ୍ଧୁଣୀ ଜଣେ ବସିଛନ୍। ଆଜି କି ବାର ଗୋ? ରବିବାର। ସେ ଚୁଲି ପାଖରେ କେମିତି ବସିଛନ୍? ରୁହ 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 ରୁହ। ଯା ହୋ, ପହଞ୍ଚି ଗଲି। ଏଟା ବିଲାତି ଚାରା ଦେଇଛନ୍ ନା ଗଛ ଲଗେଇଛନ୍? ଫାଇନାଲି ମୁଁ ଆସିକି ଘର ପହଞ୍ଚି ଯାଇଛି, ଆଉ ଏଇଟା ହେଉଛି ମୋ ଘର। ସେଠି ମା ବସ। କି କରୁଛୁ? କି କରିବୁ ତରକାରୀ? ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। ଭଲ ଲାଗିଥିଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ସମସ୍ତଙ୍କୁ ଧନ୍ୟବାଦ।